ଏ ମମି, ନେ, ତୋ ପାଇଁ ଗୋଟେ କଖାରୁ ନେଇକି ଆଇଛି। ଦେଖିଲୁ, ଏଥିରୁ କ'ଣ ଗୋଟେ ରେସିପି ବନେଇଦେଲୁ।
କଖାରୁ? ଏଟା କଖାରୁ ନୁହଁ। ମତେ କଣ ତୁ କହୁଛୁ? ଇଏ କଖାରୁ ନୁହଁ। କଣ ଏଇଟା?
ଖରଭୁଜ, ଖରଭୁଜ।
ଖରଭୁଜ? ଇଏ ବା ଆମର ସବୁବେଳେ ନଈ ପଠାରେ ହୁଏ। ଆଚ୍ଛା ହଉ, ଏଥିରୁ ଗୋଟେ କଣ ବନେଇଦବା। ଆଉ ଆସ ବନେଇବା ଖରଭୁଜ ରେସିପି। ଏଇଟା ଏମିତି କାଟି ନେବା। କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟିଦେ। ଆଉ ମଞ୍ଜି ଏମିତି ବାହାର କରିନେବା। ଆ ଭିତରେ ମଞ୍ଜି ଅଛି, ଗୋଟେ ଜାଗାକୁ କାଢ଼ି ନେବା ମଞ୍ଜି। ଏ ଯେଉଁ ମଞ୍ଜିଟା ବାହାରିଲା, ଆକୁ ଆମେ ଶୁଖେଇକି ବାଟିକି ତରକାରୀରେ ଦେଇପାରିବା। ଏବେ ଗୋଟେ ଚାମଚ ତା ଦେହରେ ଦେଇକି ଏମିତି ବୁଲେଇ ବୁଲେଇ ତା ମାଂସକୁ ସବୁ କାଢ଼ି ନେବା। ଦେଖନ୍ତୁ କେମିତି ୟା ଦେହରୁ ମାଂସ ଗୁଡ଼ା ବାହାରିଲା। ଏମିତି ଖୋଳିକି ସବୁ ବାହାର କରିନେବା। ଦେଖନ୍ତୁ କେତେ ସାରା ରସ ବାହାରିଲା। ତାକୁ ଆମେ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏବେ ପକେଇବା ଆମେ ମିଠା ଅନୁସାରେ ଚିନି, ପକେଇବା ଆମେ କାଜୁ, ଆଲମଣ୍ଡ, ତା ଦେହରେ ଦେବା ଗୋଟେ ଗ୍ଲାସ୍ କ୍ଷୀର। ଏବେ ଖୋଳଟା ଦେଇକି ବାଟି ଆଣିବା। ଆମେ ବାଟି ଆଣିଲେ ଦେଖନ୍ତୁ କେମିତି ହେଇଛି। ଗୋଟେ ତାଟିଆ ଥୋଇଲେ, ଏଇଟାକୁ ଆ ଦେହରେ ଥୋଇଲେ ଇଏ ଟଳଟଳ ହବାର ଚାନ୍ସ ନାହିଁ। ଏମିତି ଅଜାଡ଼ି ନେବା। ତା ଦେହରେ ଆମେ ପକେଇ ନେବା ହନି, ଆମେ ତା ଦେହରେ ପକେଇ ନେବା ବରଫ। ଆକୁ ଏମିତି ଗୋଳେଇକି ମିଶେଇ ନେବା। ଏମିତି ଗୋଟେ ଷ୍ଟ୍ର ଦେଇଦେବା। ନେ, କଖାରୁ ଦଉଥିଲୁ ମତେ ବା। ତୁ ଏକା ଜାଣିଛୁ, ଭାବିଲୁ ମମି ଜାଣିନି ଆଉ।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି।
ହୁଁ।